ଚାପ ଅଛନ୍ତି।
ଲୋ ମା, ଲୋ ମା ଲୋ, ଚାଚି ମତେ ଦେଖ, ଚାଚି ଦେଖ।
ତମକୁ କହିକି ପୁଅ ନେଇଛି ନା ଏଇଟା?
କୋଉଟା?
ହାଇ ସାଙ୍ଗମାନେ, welcome back ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ ଯେମିତିକି ମୁଁ ମୁର୍ଜ ପକାଉଛି। ତ ସକାଳୁ ଉଠିକିନି କାମ ସାରିକି, 4ଟାରେ ଉଠୁଛି ଡେଲି, କାମ ସାରିକିନି ମାନେ ଗାଧେଇ ଗୁଧାଇକି ମୁର୍ଜ ପକାଇବାରେ ମୁଁ ଲାଗିଯାଇଥିଲି। ତ ସେଇ ଟାଇମ୍ରେ ଆମ ଧନ ଆଇଲା। ମୁଁ କହିଲି, ଧନର ମୁଁ ମୁର୍ଜ ପକାଉଛି, ତୁ ଟିକେ ଭିଡ଼ିଓ ବନା। ମୋବାଇଲଟା ଧରି ଆସୁନି, ଖାଲି ହଲ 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 କରିକି ଧରୁଛି। ଭଲସେ ନା କ୍ୟାମେରାଟା ଧରିନେ ଯେ ଭିଡ଼ିଓଟା ଠିକ୍ସେ ହେବ। ଛାଡ଼ ତା କଥା। ତ ଏଇ ରଙ୍ଗୋଲିଟି ମୁଁ ପକେଇଛି, ଆପଣମାନେ କେମିତି ରଙ୍ଗୋଲିଟା ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ତ ମୁଁ ଭାବିଲି ମୁଁ ଯଦି ବନଉଛି ରଙ୍ଗୋଲି, ଆପଣମାନେ ଭାବୁଥିବେ ରଙ୍ଗୋଲି ଯଦି ସିଏ କରୁଛି ତାହେଲେ ଭିଡ଼ିଓଟା କାହିଁକି ତା'ର ଛାଡ଼ୁନି। ସେଥିପାଇଁକି ମୁଁ ନିଜେ ଚେଷ୍ଟା କରିଛି ଆଜି ଆପଣଙ୍କୁ ଭିଡ଼ିଓଟା କରିକି ଦେବା ପାଇଁକି। ସେଠି ଯେହେତୁ ଚଉଁରା ଆମର ହେଇନି, ତ ସେମିତି ଅଳ୍ପ ମାନେ ଇଏ କରିକିନି ଗୋଟେ କୁଣ୍ଡରେ ମୁଁ ସେଠି ପୂଜା କରୁଛି। ଜାଗା ଯେହେତୁ ସର୍ଟ, ତ ସେଠି କ୍ୟାମେରା ଧରିକି ଭିଡ଼ିଓ ବନେଇବା ବହୁତ କଷ୍ଟ। ଆଉ ଏଇଟା ଯାହାକି ଆମ ଦୁଆର ମୁହଁ ପାଉଛରେ ମୁଁ ବନେଇଥିଲି। ତ ମୁଁ ଭାବିଲି ଆପଣମାନଙ୍କୁ ଏଇ ଭିଡ଼ିଓଟା ହିଁ ଦେଇଦେଉଛି। ଏମିତି ମାନେ ରଙ୍ଗ ଆଗେ ଦେଇକି ତାପରେ ମୁର୍ଜ ବାହାର ଛାଞ୍ଚରେ ହେବା କିମ୍ବା ହାତରେ ପକେଇଲା ଭଲ ଦେଖାହେଉଛି। ଭଲ ଦେଖାହେଉଛି ନା? ଦେଖନ୍ତୁ, ସକାଳ ସେ ଯେଉଁ କିଚିରି ମିଚିରି ସବୁ ମାନେ ଚଢ଼େଇର ବୋବଉଛନ୍ତି, ତା ସବୁ ମୁର୍ଜ ପକା ପରିବେଶଟା ବହୁତ ଭଲ ଲାଗୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ରଙ୍ଗ ଦେଲି ସ୍ୱସ୍ତିକ ଚିହ୍ନରେ ରେଡ଼୍ କଲର୍, ଆଉ ତା ପାଖରେ ଦେଇଛି ହ୍ୱାଇଟ୍ କଲର୍। କେତେ ସୁନ୍ଦର ଦେଖାହେଲା ନା ଧନ? ଭଲ ଦେଖାଯାଉଛି ନା? ତ ଆପଣଙ୍କ ପାଇଁକି ସହଜ ଏମିତି ଖାଲି ସେମିତି ଧର ଛାଞ୍ଚରେ ପକାଇଲେ ଭଲ ଦେଖାଯିବନି କି, ଆଗେ ରଙ୍ଗ ଦେଇକି ତାପରେ ଆପଣ ଏମିତି ପକାନ୍ତୁ, ବହୁତ ଭଲ ଦେଖାଯିବ। ଦେଖନ୍ତୁ, ଏମିତି ହିଁ ପକାଇବେ, ବହୁତ ସୁନ୍ଦର ଦେଖାଯିବ। ତ ଏଟାରେ ମୋର ବହୁତ ବାହାରି ଯାଉଛି, ସେଥିପାଇଁ ଟିକେ ମାନେ ରଙ୍ଗଟା ଆପଣଙ୍କୁ ତ ମୁର୍ଜ ପକା କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗୁଥିଲା। ଜଷ୍ଟ ଏଇଟା ଯଦି ଭଲସେ ପଡ଼ିଥାନ୍ତା ଯେଉଁ ଡବା ମୁର୍ଜଟା, ତ ଆହୁରି ବହୁତ ସୁନ୍ଦର ହେଇଥାନ୍ତା। ଯେହେତୁ ଏଟା ଆମ ହାତରେ ନାହିଁ, ତ ସେ ଯେମିତି ବାହାରିଲେ ସେମିତି ପଡ଼ିବ। ତ ଆପଣମାନଙ୍କୁ ରଙ୍ଗୋଲିଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ତ ମୁଁ ଚଉଁରାରେ ଜଗନ୍ନାଥ କରିଥିଲି, ଯାହାକି ପଦ୍ମ ଉପରେ ଜଗନ୍ନାଥ, ସେ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ରଙ୍ଗୋଲିଟା କୁହନ୍ତୁ କେମିତି ଦିଶୁଛି? ଭଲ ଦିଶୁଛି ନା? ତ ଏବେ ଚାଲନ୍ତୁ ଚଉଁରାରେ ଦେଖନ୍ତୁ। ମୁଁ ଏଠି ଜଗନ୍ନାଥ ମୂର୍ତ୍ତି ଯେଉଁ କରିଥିଲି ପଦ୍ମ, କାଶ ଥଣ୍ଡା ହେଇଯାଇଛି। କେମିତି ଦିଶୁଛି? ଭଲ ଦିଶୁଛି। ତ ଏପଟ ସାଇଡ଼୍ରେ ମୁଁ ଭୋଗ ଦେଇଥିଲି, ଯାହାକି କୁକୁର ତାର ଏଞ୍ଜରା କରିଦେଇଛି ମୁର୍ଜକୁ। କୁକୁର ମାନେ ତାଙ୍କୁ ତ ଆଉ ପାରିହେବନି, ସେ ପଶୁ ଜାତି। ତ ଭଲ ଲାଗୁଥିବ ଆପଣମାନେ ନିଶ୍ଚୟ କମେଣ୍ଟ କୁହନ୍ତୁ। ଥଣ୍ଡାରେ ମୋ ତଣ୍ଟି ପଡ଼ିଯାଇଛି। ତ ଏବେ ଚାଲନ୍ତୁ ଯିବା ଛାତ ଉପରେ ବୁଲିତେ। ସକାଳୁ ସକାଳୁ ଏ ପାଗରେ ନା ଛାତ ଉପରେ ବୁଲିବାଟା ମଜା କିଛି ଅଲଗା ନା। ଚାଲ, ମୋତେ ଠାକୁର ପୂଜା ସରିଯାଇଛି, ମୁର୍ଜ ପକେଇ ସାରିଛି। ଜଣେ ଗରାଖୀ ଆସିଥିଲେ, ତାକୁ ସଫଲ ଦେଇତେ ଯାଇଥିଲି, ସେଥିପାଇଁ କି ସରି। ଚାଲନ୍ତୁ ଯିବା। ସୂର୍ଯ୍ୟ ଆସି ସାରିଲେଣି, ଦେଖନ୍ତୁ। କଦଳୀ ଭଣ୍ଡା କହୁଥିଲି ନା, ଦେଖ ଏଇଟା ବାହାରିଛି। ବାହାରେ କେତେ ସୁନ୍ଦର ପରିବେଶ, ଚଢ଼େଇମାନଙ୍କ କିଚିରି ମିଚିରି। ତ ସକାଳୁ ସକାଳୁ ଛାତ ଉପରେ ବସିବାର କିଛି ମଜା ଅଲଗା। ସେଇ ମଜାକୁ ଯଦି ଉପଭୋଗ ନ କରିପାରିବା ଆଉ କ'ଣ କରିପାରିବା? ତ ଆପଣମାନେ ଭାବୁଥିବେ ଇଏ ତ ଭିଡ଼ିଓ କରୁଛି, ତାଙ୍କ ବାବୁ କୁଆଡ଼େ ଯାଉଛି। ସତ କଥା ହେଲା, ଆମ ବାବୁଙ୍କର ଏ ଭିଡ଼ିଓ ଫିଡ଼ିଓରେ ଇଣ୍ଟରେଷ୍ଟ ଜମା ନାହିଁ। ଆଉ ତାକୁ ଯଦି କହିନି ଆସୁନ ଟିକେ କ'ଣ କହୁନ, ସେ ସ୍ୱର ଲମ୍ବେଇ କହିବେ ଆଉ କହିବେ ମୋତେ କହି ଆସିବନି, ତୁ ତୋର ଯାହା କରୁଛୁ କ'ଣ, ମୋତେ କିଛି କହନା। ସେଥିପାଇଁକି ବାବୁଙ୍କ ଭିଡ଼ିଓ ଆସିପାରୁନି। ଆଉ ସେଇଥିପାଇଁ ବୋଧେ ମୋତେ କେହି ସାଥ ଦେଉନାହାନ୍ତି, ଯେହେତୁ ବାବୁ ନାହାନ୍ତି, ମୁଁ ଏକା କରୁଛି। ଆପଣମାନେ ଭାବୁଥିବେ ଆଉ ଆବା କ'ଣ ଏକାଟା କରୁଛି, ଆଉ ୟାକୁ କ'ଣ ଲାଇକ୍ ଦେବା, କ'ଣ ସବସ୍କ୍ରାଇବ୍ କରିବା, ଏମିତି ଭାବୁଥିବେ, ସେଥିପାଇଁ ଦେଉନାହାନ୍ତି। ଆଉ।
ସତ କଥା ହେଲା, ମୋ ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ ଅଛି। ସେ ଲକ୍ଷ୍ୟଟା ମୋର ହାସିଲ କରିବାର ଅଛି, ମାନେ କରିବାର ଅଛି। ଆଉ ଯିଏ ଯେତେ କହୁ, ଯିଏ ଯେତେ ଯାହା କରୁଛି କରୁ, ମୁଁ ସେ ହାସିଲ କରିବି ମାନେ କରିବି। ଆଉ ବାବୁଙ୍କର ବଡ଼ ସ୍ୱପ୍ନଟା ମୁଁ ନିଶ୍ଚୟ ପୂରଣ କରିବି। ସେଥିପାଇଁକି ମୁଁ ଏଇ ଲାଇନ୍କି ଆସିଛି। ଆଉ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଏଇ ଲାଇନ୍ରେ ଆଗକୁ ଯାଇପାରିବି। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଖାଉଛ ନା? ଆଜି ଖାଇବାରେ କ'ଣ ହେଇଛି? ଧନର କହିପାରୁନି ରେ, ହେ ଲଜ୍ଜା। କହିଦେ, କହିଦେ, କ'ଣ ଖାଇବାରେ ହେଇଛି? ଭାତ, ଡାଲମା,
ଡାଲମା ଆଉ ଖଟା ହେଲା ଯୋଉ
ମୂଳା ଭଜା, ଆଉ
ମୂଳା ଭଜା, ଆଉ ହେଲା ଯୋଉ ଲେମ୍ବୁ,
ବିଲାତି ଧଳା। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 1:15। ଏବେ ଆମେ ମାପ ଖାଉଛୁ। ହାପି ବଡ଼ ଓଷା, ହାପି ଆଡ଼ଭାନ୍ସ ପଞ୍ଚୁକ। ଧନ ହିନ୍ଦୀର କଥା ହବ କହୁଛି, କୁହ।
ନା।
ହଁ, କୁହ, ନ କୁହ।
ତମକୁ କହିକି ପୁଅ ନେଇଛି ନା ଏଇଟା?
କୋଉଟା? କୋଉଦିନ?
ଏବେ।
ହଁ।
ସତ କହୁଛି ନା?
ଆଉ।
ହଉ ଯା, ବଞ୍ଚିଗଲୁ ଲୋ ପୁଅ।
ବଞ୍ଚିଗଲା।
ବଞ୍ଚିଗଲା ପାଇଁ ନା ନାଇଁ ନା, ପ୍ରବଳ ମାଡ଼ଟା ବସିଥାନ୍ତା। ଏ କବାଟ ଖୋଲୁ, କବାଟ ଖୋଲୁ, ମୁଁ ଦେଖିମି ତ କି ବାଣ ଫୁଟଉଛ।
ଚଚଡ଼ି ବାଣ ଫୁଟେଇବା।
ଦୋକାନରେ ଆଜି ପ୍ରବଳ ଭିଡ଼, ବାବା ବିଜି ଆଜି।
ତମର କଣ କଣ କଣ? ତମର ବୋଉ କଣ?
ବାବୁ, ଚା ହବ ନା?
ରଙ୍ଗ ବିକି ସାରୁ।
ରଙ୍ଗ ଖାଉଥିଲ ଖାଲି ରଙ୍ଗ।
ମୁଁ
ମୁଁ କାହିଁକି ଦେମି ପାନ? ମୁଁ କାହିଁକି ଦେମି? ଦାନ୍ତ ନାହିଁ ଗୋଟେ ଦାନ୍ତ। ବାବାରେ ବାବା।
ମା, ଚାଚି।
ବାବୁଙ୍କର ଏତିକି ଷ୍ଟାଫ ଅଛନ୍ତି।
ଲୋ ମା, ଲୋ ମା, ଲୋ ଚାଚି, ମତେ ଦେଖ ରେ, ଚାଚି ଦେଖ ରେ।
ତମକୁ ବାବୁ କୂଳ କଲେଣି।
ମୋ ଚାଚି, ମୋ ଗେଲୁ ଚାଚି, ଯା ଟିକେ ସାନ।
ସରି ସାଙ୍ଗମାନେ, ଏଣ୍ଡ ଭିଡ଼ିଓ କାଲି ମୁଁ ଦେଇପାରିଲିନି, ଏଥିପାଇଁ ମୋ ଦେହ ଟିକେ ଅସୁସ୍ଥ ହେଇଯାଇଥିଲା। ତ ଆପଣମାନେ ଏଇ ଭିଡ଼ିଓଟା ଯାଇକି ମୋର ସର୍ଟ ଭିଡ଼ିଓରେ ଦେଖିପାରିବେ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଅଲ୍, ବାଇ ବାଇ।